ଗୋପାଳ କହୁଛି, ଲୋକଙ୍କ ଟଙ୍କା ଯିଏ ଖାଇଲା ମୁଁ ତାକୁ ମାରିଛି, ଯିଏ ଅନେକ ଲୋକଙ୍କର ଘର ଭାଙ୍ଗିଛି ମୁଁ ତାକୁ ହତ୍ୟା କରିଛି। ମୁଁ ଜାଣିଛି ଓଡ଼ିଶାବାସୀ ମୋ ସାଥିରେ ଅଛନ୍ତି। ମୁଁ ଯଦି ପାପୀ, ତାହେଲେ ବଡ଼ ଦେଉଳରେ ଜଗା ବି ପାପୀ। ମୁଁ ଏବେ ଶ୍ରୀକ୍ଷେତ୍ର ଯିବି, ଜଗା କାଳିଆକୁ ଦେଖି ଆସିବି। ହେ ପ୍ରଭୁ ଜଗନ୍ନାଥ, ତମେ ବି ଗୋପାଳ, ମୋ ନାଁ ବି ଗୋପାଳ। ସତରେ ମୁଁ ତମର ଦାସ, ଗୋପାଳ ଦାସ। ତମେ ତ ଚକା ଆଖି, ଏ ଦୁନିଆର ସବୁ ତମେ ଦେଖିପାର। ଅନ୍ତର୍ଯାମୀ ହୋଇ ସମସ୍ତଙ୍କ ମନ କଥା ତମେ ପଢ଼ିପାର। ମୁଁ କାହିଁକି ଗୋଟେ ମଣିଷ ମାରିଲି ସେ କଥା ବି ତମେ ଜାଣିଛ। ଜୀବନରେ ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ମୁଁ ଗୋଟେ ମଣିଷ ମାରିଛି। ମୁଁ ଜଣକୁ ମାରିଛି ବୋଲି ଜାଣିଛି ଏ ସାରା ଦୁନିଆ, କିନ୍ତୁ କାହିଁକି ମାରିଲି ସେ କଥା କେବଳ ତମକୁ ହିଁ ଜଣା। ଗରିବ ଲୋକମାନଙ୍କର ଝାଳ ବୁହା ଧନ ଖାଉଥିବା ପାପୀକୁ ମାରିବା ଯଦି ପାପ ହୁଏ, ତାହେଲେ ମୁଁ ସେଇ ପାପ କରିଛି। ରୋଗୀ ଦୁଃଖୀ ରଙ୍କିମାନଙ୍କ ପାଇଁ ଆସୁଥିବା ଟଙ୍କା ଯିଏ ଖାଇଗଲା, ତାକୁ ମାରିବା ଯଦି ଭୁଲ ହୁଏ, ତାହେଲେ ମୁଁ ସେଇ ଭୁଲ କରିଛି। ଆଉ ମୁଁ ଏବେ ବି କହୁଛି, ସେଇ ପାପ ବାରମ୍ବାର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ହେ ପ୍ରଭୁ କାଳିଆ ସାଆନ୍ତ, ପାପୀକୁ ମାରି ମୁଁ ଯଦି ଆଜି ପାପୀ ହୋଇଗଲି, ତାହେଲେ ତମେ ବି ଜଣେ ପାପୀ। କାହିଁକି ନା ତମେ ବି ତ୍ରେତୟା ଯୁଗରେ ରାବଣ ସହ ଅସୁର କୂଳକୁ ବିନାଶ କରିଥିଲ, ଆଉ ଦ୍ୱାପର ଯୁଗରେ ନିଜ ମାମୁଁ କଂସ ସହ ଅନେକ ଅସୁରଙ୍କୁ ମାରିଛ। ମୋର ମଧ୍ୟ ବିଶ୍ୱାସ ଅଛି, ଏ ଲୋକମାନେ ମୋତେ ବୁଝି ନ ପାରିଲେ ନାହିଁ, କିନ୍ତୁ ତମେ ମୋତେ ଠିକ୍ ବୁଝିବ। ମୁଁ ଶ୍ରୀକ୍ଷେତ୍ର ଯିବି, ମହୋଦଧିରେ ସ୍ନାନ କରି ମୋ ପାପ ମୁଁ ଧୋଇବି, ଆଉ ଅଭଡ଼ା ଖାଇ ନିଜକୁ ଧନ୍ୟ କରିବି, ଆଉ ରତ୍ନ ସିଂହାସନରେ ତମକୁ ଦର୍ଶନ କରି ମୁଁ ପୁଣ୍ୟ ଅର୍ଜନ କରିବି। ତମେ କେତେ କେତେ ପାପୀମାନଙ୍କର ପାପକୁ ଧୋଇ ଦେଇଛ ପ୍ରଭୁ। ଦସ୍ୟୁ ରତ୍ନାକରକୁ ବି ବାଲ୍ମୀକି କରିଛ, ଅଜାମିଳ ପାପୀକୁ ମୋକ୍ଷ ଦେଇଛ, ଆଉ ଏଇ ଗୋପାଳ ଦାସକୁ ତମେ କ'ଣ କ୍ଷମା କରିବନି? ନବ ଦାସ ଆଗରୁ ମୁଁ କାହା ସହ ଝଗଡ଼ା ବି କରିନି କି ଆଗକୁ ବି କରିବାର ମଧ୍ୟ ନାହିଁ। ଥରେ ମୋତେ କ୍ଷମା କରିଦିଅ ପ୍ରଭୁ, ତମ ଶ୍ରୀଚରଣରେ ମୋତେ ସ୍ଥାନ ଦିଅ। ମୋ ମନ କହୁଛି ମୁଁ ଶ୍ରୀକ୍ଷେତ୍ର ଯିବି ଆଉ ତମକୁ ଦର୍ଶନ କରିବି। ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ। Bureau report, Barta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।